ପାକିସ୍ତାନୀ କ୍ରିକେଟରଙ୍କ ଦୟନୀୟ ସ୍ଥିତି। ଅଷ୍ଟ୍ରେଲିଆ ଗସ୍ତରେ ଯାଇ ଦହଗଞ୍ଜ ଖେଳାଳି। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ଅଷ୍ଟ୍ରେଲିଆ ଗସ୍ତରେ ଯାଇ ଦହଗଞ୍ଜ ହୋଇଛନ୍ତି ପାକିସ୍ତାନୀ କ୍ରିକେଟର। 3 ଟିକିଆ ଟେଷ୍ଟ ସିରିଜ୍ ଖେଳିବାକୁ ଯାଇଥିବା ପାକିସ୍ତାନ ଦଳର ଖେଳାଳି ଏୟାରପୋର୍ଟରେ ଓହ୍ଲାଇବା ପରେ ଭାବିଥିଲେ ତାଙ୍କୁ ପାକିସ୍ତାନୀ ଦୂତାବାସ କିମ୍ବା ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ପକ୍ଷରୁ କେହି ରିସିଭ୍ କରିବାକୁ ଆସିବେ। କିନ୍ତୁ ସେଭଳି କିଛି ବି ହୋଇନଥିଲା। ନା କେହି ନେବାକୁ ଆସିଲେ, ନା କେହି ଫୋନ୍ କରି ପଚାରିଲେ। ଅଷ୍ଟ୍ରେଲିଆ ଗସ୍ତରେ ଯାଇ ହଟହଟା ହେଲେ ଖେଳାଳି। ଭାଇରାଲ ଭିଡିଓରେ ପାକିସ୍ତାନ ଦଳର ଖେଳାଳିମାନେ ଏୟାରପୋର୍ଟ ବାହାରେ ଟ୍ରକ୍ରେ ନିଜେ ଜିନିଷପତ୍ର ଲୋଡ୍ କରୁଥିବା ଦେଖିବାକୁ ମିଳିଛି। ପରିସ୍ଥିତି ଏମିତି ଯେ ଖେଳାଳିମାନେ ନିଜ ଜିନିଷ ନିଜେ ଟ୍ରକ୍ରେ ଲୋଡ୍ କରୁଛନ୍ତି। ଦୂତାବାସ ପକ୍ଷରୁ କିମ୍ବା ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ପକ୍ଷରୁ କେହି ଜଣେ ବି ପାକିସ୍ତାନୀ କ୍ରିକେଟର କିମ୍ବା ତାଙ୍କ ଜିନିଷ ନେବାକୁ ଆସିନଥିଲେ। ୱିକେଟ୍ କିପର ବ୍ୟାଟର ମହମ୍ମଦ ରିଜୱାନ ଟ୍ରକ୍ ଉପରେ ଚଢ଼ି ଲଗେଜ୍ ଏବଂ କିଟ୍ ବ୍ୟାଗ୍ ରଖୁଥିବା ଦେଖିବାକୁ ମିଳିଛି, ଯାହାକୁ କି କ୍ରିକେଟ ପ୍ରେମୀ ନାପସନ୍ଦ କରିବା ସହିତ ଅଷ୍ଟ୍ରେଲିଆକୁ ତୀବ୍ର ସମାଲୋଚନା କରିଛନ୍ତି। ଅନ୍ୟ ଦେଶରୁ ଆସିଥିବା ଖେଳାଳିଙ୍କୁ ଭାରତରେ କିଭଳି ଆତିଥେୟତା ପ୍ରଦାନ କରାଯାଏ, ତାହା ପୂରା ବିଶ୍ୱ ଦେଖିଛି। କିନ୍ତୁ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆରେ କ୍ରିକେଟରକୁ ଏଭଳି ଅସମ୍ମାନ କରାଯିବା ଏବଂ ନିଜ ଲଗେଜ୍ ନିଜେ ବୋହିବା ଘଟଣାକୁ କ୍ରିକେଟ ବିଶେଷଜ୍ଞ ତୀବ୍ର ନିନ୍ଦା କରିଛନ୍ତି। ସୂଚନା ଅନୁସାରେ, ଅଷ୍ଟ୍ରେଲିଆ ଗସ୍ତରେ ଥିବା ପାକିସ୍ତାନ ସେଠାରେ 3 ଟିକିଆ ଟେଷ୍ଟ ସିରିଜ୍ ଖେଳିବ। ପ୍ରଥମ ଟେଷ୍ଟ ଡିସେମ୍ବର 14 ତାରିଖରୁ ପର୍ଥରେ ଖେଳାଯିବ। ସେହିଭଳି ଦ୍ୱିତୀୟ ଟେଷ୍ଟ ଡିସେମ୍ବର 26ରୁ ମେଲବୋର୍ଣ୍ଣ ଏବଂ ତୃତୀୟ ତଥା ଅନ୍ତିମ ଟେଷ୍ଟ ଜାନୁଆରୀ 3ରୁ ସିଡନୀରେ ଖେଳାଯିବ। ବିଶ୍ୱକପ୍ ପରାଜୟ ପରେ ବାବର ଆଜମ ପାକିସ୍ତାନ ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ଏବେ ତାଙ୍କ ସ୍ଥାନରେ ଶାନ ମାସୁଦଙ୍କୁ ଅଧିନାୟକ ନିଯୁକ୍ତ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।